All the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it bluff. You got me like, oh yeah. I think that we've all had enough. Sick of dealing with the old plan. They know that we're calling it bluff. Hey, it's too late to try to go contain it. A generation fueled by creation. We live lives on a small screen nation. We control the airwaves, no negotiation. I refuse to think we need saving. Something good will come from creation. And when we think that the world is too anxious, we'll adapt, evolve, survive, and save it. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it bluff. You got me like, oh yeah. I think that we've all had enough. Sick of dealing with the old plan. They know that we're calling it bluff. Hey, oh yeah. I think that we've all had enough. Sick of dealing with the old plan. They know that we're calling it bluff. You got me like, oh yeah. I think that we've all had enough. Sick of dealing with the old plan. They know that we're calling it bluff.
Good morning guys, once again welcome back to the family. ତ କାଲି ଗ୍ରୋସରୀ ଆଣିବା ପାଇଁ ଯାଇଥିଲି, ତ ଆସିଲା ପରେ ମୁଁ ଭିଡ଼ିଓକୁ ଏଣ୍ଡ କରିନ, ତ ଭାବିଲି ଆଜି ହିଁ ଷ୍ଟାର୍ଟ କରିକି ମର୍ଣ୍ଣିଂରୁ ଏଣ୍ଡ କରିବି ବୋଲି। ତ ଆଜି ହେଉଛି ସଣ୍ଡେ। ମୁଁ ଏଠି ସକାଳୁ ବ୍ରେକଫାଷ୍ଟ ବନାଉଛି। କାଲି ମକେନର ଆଲୁ ଟିକି ଆଣିଥିଲି, ତ ସେଗୁଡ଼ାକ ଡିପ୍ ଫ୍ରାଏ ତ କରିବା କଥା, ତ ମୁଁ ସାଲୋ ଫ୍ରାଏ ବି କରିନି, ତ ପୁରା ଲେସ୍ ଅଏଲ୍ରେ ହାଲକା ହାଲକା ତାୱା ସେକା କଲା ଭଳିଆ ଏଇଠି କରିଦେଉଛି। ଆଉ ତ ବ୍ରେଡ଼୍ ସହିତ ଆଲୁ ଟିକି ଆଉ ଅଣ୍ଡା ପୋଚ୍ କରିକି ଆଜି ବ୍ରେକଫାଷ୍ଟରେ ବନେଇବି। ଏବେ ଏଇଠି ଆସିଲି ମୁଁ ରୋଷେଇ କରିବା ପାଇଁ। ଆଉ ପ୍ରଥମେ ମୁଁ ଭାତ ଆଉ ଡାଲି କରିସାରିଲିଣି, କେବଳ ଡାଲିକୁ ଛୁଙ୍କ ଦେବାର ବାକି ଅଛି। ଆଉ ଏବେ ଏଇଠି କୁଣ୍ଡଳ ମାଛ ବେସର କରୁଛି। ପ୍ରଥମେ ମୁଁ ମାଛକୁ ଭାଜିକି କାଢ଼ି ଦେଇଛି। ସେମ୍ ସେଇ ତେଲରେ ହିଁ ମୁଁ ଏଠି ସୋରିଷ ଟିକେ ଫୁଟେଇଲି, ତାପରେ ଗୋଟେ କଟା ପିଆଜକୁ ଆଡ଼୍ କରିଦେଲି। ପିଆଜ ସଫ୍ଟ ହେଇଗଲା ପରେ ମୁଁ ଏଠି ସୋରିଷ ବେସର ଆଡ଼୍ କରୁଛି। ସୋରିଷ ବେସରରେ ମୁଁ 3 ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, 4-5ଟା କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେଇକି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଛି, ଆଉ ସେଇ ପେଷ୍ଟଟାକୁ ଏଥିରେ ଆଡ଼୍ କରୁଛି। ସୋରିଷ ବେସର ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ଭଳିଆ କରିଦେବା, ଅଧିକା କଷିବାନି, ନହେଲେ ସୋରିଷ ବେସର ପୁରାପୁରି ପିତା ଲାଗିବ। ଆଉ ତ ଏଠି ମୁଁ ସେଇଭଳିଆ କରୁଛି। ଆଉ ତାପରେ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିବି। ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ସେଥିରେ କଟା ଟମାଟୋ ଆଡ଼୍ କରିଦେବି। କଟା ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି।
ଏବେ ଏଇଠି ମୋର କଷିବାର ଗୋଟେ ମିନିଟ୍ ହେଇଗଲାଣି। ତାପରେ ମୁଁ ଏଠି ମେଜରମେଣ୍ଟ ହିସାବରେ ପାଣି ଆଡ଼୍ କରିଦେଉଛି ଆଉ ତା ସହିତ ଛୋଟ ଖଣ୍ଡେ ଆମ୍ବୁଲ ବି ଆଡ଼୍ କରିଦେଉଛି ଟ୍ୟାଙ୍ଗି ଫ୍ଲେଭର୍ ପାଇଁ। ବହୁତ ହି ଟେଷ୍ଟ ଲାଗେ ଟ୍ୟାଙ୍ଗି ଫ୍ଲେଭର୍ ବେସରରେ ଆଡ଼୍ ହେଇଗଲା ପରେ। ତାପରେ ଏଇଠି କଭର୍ କରୁଛି ଟିକେ ବେସର ଫୁଟିବା ପାଇଁ। ଫୁଟି ସାରିଲା ପରେ ମୁଁ ଏଇଠି ମାଛକୁ ଆଡ଼୍ କରୁଛି। ମାଛକୁ କଭର୍ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିଦେବେ। 5 ମିନିଟ୍ ଏପଟ ସାଇଡ଼୍ରେ ମାଛ କୁକ୍ ହେଲା ଭିତରେ ମୁଁ ସେପଟ ସାଇଡ଼୍ରେ ମୁଁ ଡାଲି ଫୁଟେଇ ଦେଉଛି। ଡାଲିକୁ କେବଳ ବଏଲ୍ କରିକି ରଖିଦେଇଥିଲି ଆଉ ଡାଲି ଫୁଟା ହେଇଗଲା ଭିତରେ ମୋର ସେପଟେ ମାଛ ବି ହେଇଯାଇଥିବ। ଏପଟ ସାଇଡ଼୍ରେ ମୋର ମାଛ ହେଇଗଲାଣି ଆଉ ତାପରେ କେବଳ ଧନିଆ ପତ୍ର ଆଡ଼୍ କରିଦେଉଛି। ତ ବାସ୍, ସିମ୍ପଲ୍ ମାଛ ବେସର ଜଲ୍ଦିରେ ମୋର ବନିଗଲା। ଆଉ ଏବେ ଏପଟେ ବନାଉଛି ମୁଁ ଭେଣ୍ଡି ଆଳୁ ଭଜା। ତ ସେଥିପାଇଁ ପ୍ରଥମେ ତେଲରେ ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ ପକାଇକି ଫୁଟେଇ ସାରିଲା ପରେ ଭେଣ୍ଡି ଆଳୁ ଭାଜିଦେବି। ଆଉ ଭେଣ୍ଡି ଆଳୁ ଏପଟେ ଭଜା ହେଉଥିଲା ଭିତରେ ସେପଟ ସାଇଡ଼୍ରେ ମୁଁ ବାଇଗଣ ଗୋଲ ଗୋଲ କରିକି ସାଲୋ ଫ୍ରାଏ କରିବି ବେସନ ଦେଇକି। ବାଇଗଣକୁ ସାଲୋ ଫ୍ରାଏ କରିବା ପୂର୍ବରୁ ମୁଁ ଏପଟେ ପାମ୍ପଡ଼ ପ୍ରଥମେ ଛାଣି ଦେଉଛି, ତାପରେ ବାଇଗଣକୁ ସାଲୋ ଫ୍ରାଏ କରିବି। ଏବେ ଏଇଠି ଆମେ ସମସ୍ତେ ବସିକି ଲଞ୍ଚ କରୁଛୁ। ଆଉ ଆଜି ଘରକୁ ଆସିଛି ଭାଇ ଆଉ ପ୍ରାଚୀ। ଏମାନେ ଦୁଇ ଜଣ ହେଉଛନ୍ତି ମୋର ମେନ୍ ଗେଷ୍ଟ। ମେନ୍ ଗେଷ୍ଟ ହିସାବରେ ପ୍ରାଚୀ କିଛି ଖାଇଲାନି, ସିଏ କେବଳ ଭାତ ଆଳୁ ସିଝା ଖାଇଲା। ଆଉ ଏବେ ଭାଇ, ମୁଁ, କୁକି, ପୁଅ ବସିକି ଖାଉଛୁ। ପୁଅ ମାନେ ମୋ ଦିଅର। ତ ଆମେ ଏଇଠି ସମସ୍ତେ ବସିକି ଖାଉଛୁ। ପାମ୍ପଡ଼ ଫ୍ରାଏ କଲା ଭିତରେ ମୋର ଫୋନ୍ର ବ୍ୟାଟେରୀ ଡେଡ଼୍ ହେଇଯାଇଛି। ମୁଁ ଜାଣିନି ଫୋନ୍ ବିଲକୁଲ ଚାର୍ଜ ନାହିଁ ବୋଲି, ସେ ସୁଇଚ୍ ଅଫ୍ ହେଇଯାଇଛି। ତ ଟିକେ ସମୟ ଆଗ ଚାର୍ଜରେ ବସେଇ ସାରିଲା ପରେ ମୁଁ ମୋ ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରୁଛି। ତ ମଝିରେ ସେତିକି ଟାଇମ୍ ମୁଁ ମୋ ଭିଡ଼ିଓ କିଛି ବି ବନେଇନି। ସୋ ଗାଇଜ୍, ଏବେ ଟାଇମ୍ ବାଜିଗଲାଣି 6ଟା ଆଉ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। Thank you for watching.